ଆଜ ହେଉଛେ ଜୁନ 23 ତାରିଖ। ଦେଖ, ଆଜ ନ୍ୟୁ ବ୍ଲକ୍। ଆଦେ ଆମର ଆଡ଼େ ଏଖେନ୍ ପୁରା ଏଖେନ୍ ଏଇଟା ସନ୍ଧ୍ୟା ମାନେ 5, 5:30 ପାଖାପାଖି ହେଲାନ। ଆଉ କହନି, ଏଖେନ୍ ଚାରିଆଡ଼େ ପୁରା ବାଦଲ ଘାପି ଦେଲାନ ପୁରା କହନି। ଆଉ ମାନେ ମେଘ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ କରୁଛେ। ଆଉ ଜଷ୍ଟ ଗଞ୍ଜଗୁରାକେ ଦେଖିପାରୁଥିବ, ଏଇଟା କେନ୍ତା ପବନ ବହୁଛେ ଯେ ଆମର ସାଇଟ୍ ଆଡ଼େ କହନି, ଚାରିଦିଗ ପୁରା। Hello, welcome to my YouTube channel ASY Official New Vlog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଜ ହେଉଛି ଜୁନ 23 ତାରିଖ। ଦେଖ, ଆଜ ନ୍ୟୁ ବ୍ଲଗ୍। ଆଦେ ଆମର ଆଡ଼େ ଏଖେନ୍ ପୁରା ଏଖେନ୍ ଏଇଟା ସନ୍ଧ୍ୟା ମାନେ 5, 5:30 ପାଖାପାଖି ହେଲାନ। ଆଉ କହନି, ଏଖେନ୍ ଚାରିଆଡ଼େ ପୁରା ବାଦଲ ଘାପି ଦେଲାନ ପୁରା କହନି। ଆଉ ମାନେ ମେଘ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ କରୁଛେ। ଆଉ ଜଷ୍ଟ ଗଞ୍ଜଗୁରାକେ ଦେଖିପାରୁଥିବ, ଏଇଟା କେନ୍ତା ପବନ ବହୁଛେ ଯେ ଆମର ସାଇଟ୍ ଆଡ଼େ କହନି, ଚାରିଦିଗ ପୁରା ଚା ଚା ବାଦଲ ଘାପି ଦେଲାନ ହୋ ପୁରା ଆମର ଆଡ଼େ ପୁରା କହନି। ଆଉ ଏଖେନ୍ ଜଷ୍ଟ ସୁଲସୁଲିଆ ପବନ ମାନେ ବହୁଛେ, ମାନେ ଚୁରେଇ ଏଗୁରା ଏଖେନ୍ ଦେଖ ହେ ଉପର କେନ୍ତା ଯାଉଛନ୍ ମାନେ ଉଡ଼ି ଉଡ଼ି। ଆଉ ଇ ସୁନ୍ଦରଗଡ଼ ସାଇଟ୍ ଆଡ଼େ ଏଖେନ୍ ମାନେ ଗୁଡ଼ୁଡ଼ୁ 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 ବୋଲଛେ ହୋ, ମେଘ ଗିଡ଼ଗିଡ଼ଉଛେ କହନ୍। ମାନେ କଷିକିରା ଫେର୍ ପାନି ପଲେଇ ଆସି ଏକେ ଘାତି ହୋ ଆମର ଆଡ଼େ। ଆଉ ଇ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମାନେ ଏଖେନ୍ 2-4 ଦିନ ହେଲାନ ଯେ କହନି, ପୁରା ଏକ ଦଗିଆ ପାନି ଆଉଛେ ଉପର ବାଲା। ଆଉ ମେଘଟା ଫେର୍ ଶୁନି ପାରୁଥିବ କେନ୍ତା ଗୁଡ଼ୁଡ଼ୁ ଗୁଡ଼ୁଡ଼ୁ ବୋଲୁଛେ ଯେ କହନି ହୋ ଗାଇସ୍। ଆଉ କିନି ଏଖେନ୍ ତ ଆଜ ଜୁନ 23 ତାରିଖ, ମାନେ ସନ୍ଧ୍ୟା 5, 5:30 ପାଖାପାଖି ହେଇଗଲାନ। ଆଉ ଏଖେନ୍ ଜଷ୍ଟ ଭାଉଁରେ ମାନେ ଘାପି ଦେଇଛେ ଆଉ ମେଘ ଫେର୍ ଗିଡ଼ି ଗିଡ଼ି କରୁଛେ। ଆଉ ମାନେ ଯେନ୍ ପବନ ଟିକେ ବହୁଛେ, ଚୁରେ ମାନେ କିନି କେନ୍ତା ପୁରା ଉଡ଼େଇ ନେଇଯାଉଛେ କହନି। ଦେଖ, ପୁରା ସୁଲସୁଲିଆ ପବନ କେନ୍ତା ଏନ୍ତା ମସ୍ତ ଟିକେ ଲାଗୁଛି। ମାନେ ଏନ୍ତା ଖରା ମାସେ ଯେ ହେଲେ ଯେନ୍ ଖରା ଟି ଏନ୍ତା ସୁଲସୁଲିଆ ପବନ ବହୁଥିଲେ କେନ୍ତା ଭଲ୍ ଲାଗତା କିନି ଦେହକି। ଆଉ ଏଖେନ୍ ଇ ବାଦଲ ପାଏନ୍ ଥି ଏନ୍ତା ସୁଲସୁଲିଆ ପବନ ବହୁଛେ ଯେ ହେବା କାଏଁ ହୋ ଗାଇସ୍ କହନି। ଆଉ ଖରା ରଡ଼ିଥି ଯେନ୍ ଘାଏ ଏନ୍ତା ପବନ ମାନେ ଥଣ୍ଡା ପବନ ମାନେ ଏସି ମେତାର ଆଇଥିଲେ କିନି ଲୋକକେ ଫେର୍ ଟିକେ ଦେହ ଭଲ୍ ଲାଗତା, ଖରା ନୁ ଫେର୍ ରକ୍ଷା ପାଇଥିତା ଟିକେ, ମାନେ ଖରା ଫେର୍ ଏନ୍ତା ବେଶୀ ନିଚେଇଥିତା ହୋ କହନି। ହ୍ୟାଲୋ ଗାଇସ୍, ଏଇଟା ଦେଖିପାରୁଥିବେ, ଦେଖ ଇ କହ ଗଛଟା ଯେନି ଅଛି ଏଇଟା କହନି, ଏଇଟା ଆଗେ ଏଇଟା ନୟ ପୁରା ଧାର ଥିଲା, ମାନେ ଇନେ ଧୁବାଚୁଟ ମାନେ ଏତେ ଲେଖା ପାନି ଥିଲା, ଏଇଟା ଧୁବାଚୁଟ ବୋଲସନ୍। ଆଉ ଏଇଠାନେ ମାନେ ଧୁବାଚୁଟ ମାନେ ତାକୁ ଧୁବା ମାନେ ଯେ କପଡ଼ା ଲତା ଇନେ କାଚୁଥିଲେ ଆଗେ। ଆଉ ଇ କହ ଗଛଟା ଛୋଟଟା ଥିଲା। ଏଇଟା ଦେଖ, ଆମେ ଯେ ଯେତେବେଲେ 1, 2, 3 ମାନେ ପଢ଼ୁଥିଲୁ ବେଲେ କହନି ଗଛଟା କେତେ ଛୋଟ ଥିଲା। ମାନେ ଏଇ ଗଛ ଥିନୁ ଆମେ ବଗିକିରା କିନି, ଇ କହ ଗଛନୁ ବଗିକିରା କିନି ଇ ପୁରା ଏଇଟା ପୁରା ଧାର ଥିଲା କସିରା କହନି, ପାଏନ୍ ମାନେ ଛାତେ ବେକେ ଲେଖା ଥିଲା। ଆମେ ଡେଗିକିରା ଏଇଠାନେ ଗାଧୁଥିଲୁ ହୋ। ଆଉ ଏଖେନ୍ ସେ କହ ଗଛଟା ଦେଖ, ପୁରା କେଡ଼େ ମଜା ନଏ ଦିନ ଏଖେନ୍ ପୁରା ଏଖେନ୍ ଧାର କରିଦେଲାନ କେତନି କେତନି ଦୂର। ଆଉ ଇ ଯେନ୍ ବନିଆ ଲେଖେ ଲାଗିଛେ କି ହେନ୍ତା ନି ଲାଗି ହୋ। ଦେଖ, ଏଖେନ୍ ଦେଖ, ଏଇଟା ପୁରା କେନ୍ତା ଲାଗିଯାଇଛେ ଯେ କହନି, ପୁରା ଜଙ୍ଗଲ ମେତାର ହେଇଯାଇଛେ। ଆଉ ଯେନ୍ ଧାର ଥିଲା, ପାନି ଜମୁଥିଲା ଯେ ଏଟା ପୁରା ଏଖେନ୍ ଇଏ କରିଦେଇଛେ। ଏଇଟା ଦେଖ କଣ କଣ ଅଛେ, ମାନେ ବର୍ଷା ପଲେଇ ହେଲା। ଆଜ ଜୁନ 23 ତାରିଖ ମଙ୍ଗଳବାର। ଆଉ ଏଇଟା ଦେଖିପାରୁଥିବ ଆମର ଗାଁ ରାସ୍ତା ଭିତର, ଗାଁ ଭିତରେ ମାନେ କେତେ ଲେଖା ପାନି ଓଡ଼ିଶା ବୁହାନୁ ମାନେ କଷିକିରା ଅଛଡ଼ାଟା ଜଷ୍ଟ ଏଖେନ୍ ଦେଲା ପୁରା କହନି ଗାଇସ୍। ଇଟା ଦେଖ, ସେ କହ ଗଛ ଏଇଟା ଦେଖ କେଡ଼େ ବଡ଼ଟେ ହେଇଗଲାନ। ଆଉ ଏଇଟା ସେ ଦୁବା ଚୋଟ ଥିଲାଟା ଏଖେନ୍ କେନ୍ତା ଜାମବନିଆ ହେଇଯାଇଛେ, ଏଇଟା ଦେଖିପାରୁଥିବ ହୋ ଗାଇସ୍। ଦେଖ ତ ବାଲଗଦା ଲେଖେ ଥିଲା, ଏଇଠିନା ବଢ଼େ ବୁରୋ ଗଛଟା ଥିଲା ହେ। ଯେତେବେଲେ କିନି ଆମର୍ ମାନେ ମାସେକର ଲାଗି ଯେନ୍ କଂଗ୍ରେସ ତରଫରୁ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ବନଲେ କିନି, ସେ ବେଲେ କିନି ଇ ବୁରୋ ଗଛଟା କଟାଗଲା। ଇଟାନେ ହେଲିକପ୍ଟର ଉତରବା ବୋଲିକିରା ଇନେ କାଟିଦେଲେ ସେ ଗଛଟା। ଲେକିନ୍ ଏଖେନ୍ ଥିଲେ ସେ ଗଛଟା କେତନି କେତନି ବଡ଼ଟା ଥିତା, ଏଖେନ୍ ଦେଖେଇ ଦେଇତି ଗାଇସ୍। ଆଉ ଇ ଗଛଟା ଯେତେବେଲେ ଆମର ମୁଖ୍ୟମନ୍ତ୍ରୀ ହେଲେ ହେମାନନ୍ଦ ବିଶ୍ୱାଳ, ସେତେବେଲେ ଗଛଟା କଟା ଯାଇଥିଲା। ଦେଖିପାରୁଥିବେ ଏଇଟା ଇ ବ୍ରିଜଟା ଫେର୍ ଯେତେବେଲେ ଆମ ମାନେ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ବନିଥିଲେ ତେବେ ଏଇଟା ସୁପ୍ ଦେଇଥିଲେ। ତାପରେ ହେମାନନ୍ଦ ବିଶ୍ୱାଳ ନିଜେ ଦେଇଥିଲେ ସୁପ୍। ଆଉ ଇଟା ସେ ତାକର୍ ଟାଇମ୍ ଥି ବ୍ରିଜଟା ହେଇଛେ, ମାନେ ମାସେ କି 2 ମାସ ଲାଗି ଯେନ୍ ମୁଖ୍ୟମନ୍ତ୍ରୀ ବନିଥିଲେ, ହେ ଟାଇମ୍ ଥି ବ୍ରିଜଟା ମାନେ ସୁପ୍ ଦେଇଥିଲେ। ତାମାନେ ହେଲିକପ୍ଟର ଯୋଗେ ଆଇଥିଲେ ଆମର୍ ଗାଁକେ ଆଉ ଇଟା ସୁପ୍ ଦେଇଥିଲେ କହନି। ଏখানে ବ୍ରିଜଟା ଟିକେ ପୁରା କହନି କେଡ଼େ ଲମ୍ବା ମାନେ ଇଏ ଥିଲା, କେତେଟା ଖୁମ୍ ଦେଇଥିଲେ ନ, ଫେର୍ ନଏଦ୍ ବଢ଼ି ହେଲା, ଭଙ୍ଗେଇ ଦେଲା ବେଲେ ମାନେ ଠିକାଦାର ଏଖେନ୍ ଆମ ଠିକାଦାର ବ୍ରିଜ ଠିକାଦାର ନିନ ସୁବ୍ରତ ନାୟକ। ପୁରା ଦେଖିପାରୁଥ ସୁବ୍ରତ ନାୟକ ପଛେ ଫେର୍ ସେଆଡ଼ୁ ଭଙ୍ଗେଇକିରା ଫେର୍ ଆଉ ଗୁଟେ ମାନେ କଲଘର ଲେଖେ ବ୍ରିଜ ଯୁଡ଼ିକିରା ବନାଲେ ପଛେ ବେଲେ ଏଖେନ୍ ପାଏନ୍ ଟିକେ ଠେଲି ପାରୁଛେ। ହେଲେ ଫେର୍ କହନି ଗାଇସ୍, ଯେନ୍ ବଢ଼ି ହେଇଯିସି କହନି ହୋ, ଆଉ ରେଙ୍ଗାଲବାଡ଼ା ଗାଁକେ ପୁରା ପୁରା ବୁଡ଼େଇ ଦେବାର୍ ଲେଖି ଯେନ୍ତା ପାଏନ୍ ଆସି ଯେ କହନି, ପୁରା ଗାଁ ଖୁଇଲୁ ମଝାନୁ କିନ୍ଦ୍ରିକିରା ଏନ୍ତା ପାଏନ୍ ଉତରିକିରା ନେତ୍କି ଆସି ହୋ। ମାନେ ସେ ମାନେ ଭିଡ଼ିଓ ଦେଖେଇଥିଲି ଆମର ହାତିଆ ନାଲା ନଦୀ ବଢ଼ିର ଯେନ୍ ମାନେ 2025 ଥି ଯେନ୍ ହେଇଥିଲା କହନି। ଆଉ ଇଟା ତ ଦେଖିପାରୁଥ ବ୍ରିଜ ଦେଖ, ହେମାନନ୍ଦ ବିଶ୍ୱାଳ ମାନେ ମୁଖ୍ୟମନ୍ତ୍ରୀ ବନିଥିଲେ ବେଲେ ଇଟା ଯେତେବେଲେ ବ୍ରିଜଟା ମାନେ ଏଠାନେ ସୁପ୍ ଦେଲେ ଆଉ ବ୍ରିଜ ବନାଲେ। ଦେଖ, ବ୍ରିଜ ବନଲା କି ନଦୀର ଗତି ଋତ ରୂପ ପୁରା ବଦଲିଗଲା ଆଉ ବଡ଼େ ଉଷାର ହେଇଗଲା। ଏଖେନ୍ ଆମର୍ ସାଇଡ଼୍ ଆଡ଼େ ମାନେ ଏଖେନ୍ ଘନୁ ଘନୁ ସେଇଆଡ଼େ ଆମ୍ବୁରି ଆଡ଼େ ନଉଛେ। ବ୍ରିଜଟା କେଡ଼େ ସୁନ୍ଦର ଭାବେ ଦେଖ ଦିଶୁଛେ। ମାନେ ବ୍ରିଜ ତଲେ ଜଷ୍ଟ ଟିକେ 5-6 ଫୁଟ ଛାଡ଼ିକିରା ଛାତେ ବିକେ ପାନି ଏଠାନେ ସବୁବେଳେ ଜମୁଛେ। ଆଉ ଇଟା ବେଲ ବୁଲେ ମାନେ ବର୍ଷା ମାସେ ନଦୀ ବଢ଼ି ହେଲେ ମାନେ ଦେଖିବି ହେବା ଲାଗି ସବେ ଦର୍ଶକ ବନ୍ଧୁ ବହୁତ।